ଆଜି ଆମେ ପଞ୍ଚମ ଶ୍ରେଣୀ ବହିର ଦଶମ ଅଧ୍ୟାୟ, ଗଣିତ ବହିର ଦଶମ ଅଧ୍ୟାୟ ପଢ଼ିବା, ଗୁଣନୀୟକ ଓ ଗୁଣିତକ। ଗୁଣନୀୟକ ଓ ଗୁଣିତକ। ଗୁଣନୀୟକ କାହାକୁ କୁହାଯାଏ, ଗୁଣିତକ କାହାକୁ କୁହାଯାଏ? ଆଚ୍ଛା, ଗୁଣନୀୟକ କାହାକୁ କୁହାଯାଏ ନା ଯାହା ଦ୍ୱାରା ସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପେ ଭାଗ କରାଯାଇ ପାରିବ। ସମ୍ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ ମାନେ ଭାଗଶେଷ ସବୁବେଳେ ଶୂନ ରହିବ। ମନେକର ମୁଁ କହିବି 12, ତାକୁ ଯଦି ମୁଁ 2ରେ ଭାଗ କରିବି କେତେ ହବ? 212, ଭାଗଶେଷ କେତେ? ଶୂନ। ଭାଜ୍ୟ 12, ଭାଜକ 2, ଭାଗଫଳ 6, ମାନେ ସମ୍ପୂର୍ଣ୍ଣ ଭାବେ ଭାଗ ହେଲା ନା ନାହିଁ? ତ ଯେଉଁ ସଂଖ୍ୟା ଦ୍ୱାରା ଦତ୍ତ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ଭାଗ କରାଯାଏ ତାକୁ ସେଇ ସଂଖ୍ୟାର ଗୁଣନୀୟକ କୁହାଯାଏ। ମନେକର କହିବି ମୁଁ 12, 12ର ଗୁଣନୀୟକ କ'ଣ ହବ ନା 12କୁ କାହା ଦ୍ୱାରା ଭାଗ କରିପାରିବା? 12କୁ ଆମେ 1ରେ ଭାଗ କରିପାରିବା, 2ରେ ଭାଗ କଲେ 6 ହବ, 212। 3ରେ ଭାଗ କଲେ 4 3 12, 4ରେ ଭାଗ କଲେ ଭାଗଫଳ 3 ହବ। 5ରେ ଭାଗ ହେଇପାରିବ କି? 5 ଦୁନେ 10, 5 3 15 ନା। 6ରେ ଭାଗ କଲେ 6 ଦୁନେ 12, 6ରେ ବି ସମ୍ପୂର୍ଣ୍ଣ ରୂପେ ଭାଗ ହେଲା। 7ରେ ହେଇପାରିବ ନା, 8ରେ ହେଇପାରିବ ନା, 9ରେ ହେଇପାରିବ ନା, 10ରେ ପୁଣି କାହାର ହେଇପାରିବ ନା 12। ତାହେଲେ କ'ଣ ଆମେ ଜାଣିଲେ 1 2 3 4 6 ଆଉ 12 ଦ୍ୱାରା 12 ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବେ କ'ଣ ଭାଗ କରାଯାଇ ପାରୁଛି ବା ବିଭାଜ୍ୟ। ତ ଏଇ ସଂଖ୍ୟା ଗୁଡ଼ିକୁ 1 2 3 4 6 12କୁ 12ର ଗୁଣନୀୟକ କୁହାଯାଏ। ବୁଝିଗଲା? ତାହେଲେ 1 2 3 4 6 ଆଉ 12, ତାର ସବୁଠାରୁ ସାନ କିଏ? 1। ସବୁଠାରୁ ବଡ଼ କିଏ? ସେଇ ସଂଖ୍ୟା ନିଜେ। ତାହେଲେ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ ନା ସବୁଠାରୁ ସାନ ଗୁଣନୀୟକ ସମାନ 1, ସବୁଠାରୁ ବଡ଼ ଗୁଣନୀୟକ ସେହି ସଂଖ୍ୟା। ସେଇ ସଂଖ୍ୟା ମାନେ ଏଠି ଆମେ 12ର ଗୁଣନୀୟକ ପଚାରୁଛନ୍ତି, ଏଠି ଯଦି 15ର ପଚାରିବା କ'ଣ ହବ? 1ରେ ବିଭାଜ୍ୟ ହେଇପାରିବ, 2ରେ ନା, 3ରେ ହେଇପାରିବ, 4 ହେଇପାରିବ ନା, 5ରେ ହେଇପାରିବ, 6 7 8 9 9 9 ଦୁନେ 18 ନା, 10 11 12 ପୁଣି 15। ତାହେଲେ ଆମେ ଯଦି କହିବା 15ର ଗୁଣନୀୟକ କିଏ ନା 15 କାହା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ, ସମ୍ପୂର୍ଣ୍ଣ ଭାବେ ଭାଗ କରିପାରୁଛନ୍ତି 1ରେ, 3ରେ, 5ରେ ଆଉ 15ରେ। ତ ସବୁଠାରୁ ସାନ ଗୁଣନୀୟକ କିଏ? ସବୁବେଳେ 1। ସବୁଠାରୁ ବଡ଼ ଗୁଣନୀୟକ କିଏ? ସେହି ସଂଖ୍ୟା। ସେଇ ସଂଖ୍ୟା ମାନେ ଆମେ 15 ବାହାର କରୁଛନ୍ତି ମାନେ 15। ଏଥର ବୁଝିହେଲା? ସବୁଠାରୁ ସାନ ଗୁଣନୀୟକ ହେଉଛି 1, ସବୁଠାରୁ ବଡ଼ ଗୁଣନୀୟକ ହେଉଛି ସେହି ସଂଖ୍ୟା। ଏବେ ଆମେ ଗୋଟେ ସଂଖ୍ୟା ନେବା, କୋଉ ସଂଖ୍ୟା ନା 11। 11 କାହା ଦ୍ୱାରା ବିଭାଜ୍ୟ ନା 1 ଦ୍ୱାରା ବିଭାଜ୍ୟ, ଆଉ କାହା ଦ୍ୱାରା ବିଭାଜ୍ୟ ନା 11 ଦ୍ୱାରା ବିଭାଜ୍ୟ। ତା ମାନେ ଆର କେବଳ 2ଟି ଗୁଣନୀୟକ ଅଛି। ସେଇଭଳିଆ ଆଉ ଗୋଟେ ସଂଖ୍ୟା ନିଅ 17। 17 କେତେ ହବ ନା 1 ଆଉ 17। ତ ଯେଉଁ ସଂଖ୍ୟା ମାନଙ୍କର କେବଳ 2ଟି ଗୁଣନୀୟକ ଥାଏ, କ'ଣ ନା ଯେଉଁ ସଂଖ୍ୟା ମାନଙ୍କର କେବଳ 2ଟି ଗୁଣନୀୟକ ଥାଏ ତାକୁ କ'ଣ କହିବା ନା ମୌଳିକ ସଂଖ୍ୟା। ତାମାନେ ଯେଉଁ ସଂଖ୍ୟା ମାନଙ୍କର କେବଳ 2ଟି ଗୁଣନୀୟକ ଥାଏ ତାକୁ କହିବା ମୌଳିକ। କ'ଣ ଉଦାହରଣ ନା 11, 17, 13। 13 ହେଉଛି 1 ଆଉ 13। ତାମାନେ ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକ କିଏ ହବ ନା 1 ଆଉ ସେହି ସଂଖ୍ୟା।
ତା ମଝିରେ ଆଉ କିଛି ରହିବ ନାହିଁ। ତାହେଲେ ଆମେ କ'ଣ ଜାଣିଲେ? ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ, ଗୋଟିଏ ହେଲା 1, ଗୋଟିଏ ହେଉଛି ସେହି ସଂଖ୍ୟା, ସେହି ସଂଖ୍ୟା। ଉଦାହରଣ 13ର ହେଉଛି, 13ର କେତେ ହବ? 13 ଗୋଟେ ମୌଳିକ ନା ଯୌଗିକ? 13 ଆଗେ ଗୁଣନୀୟକ ଦେଖିବା, 1 13। ଯେହେତୁ ଦୁଇଟା ଗୁଣନୀୟକ, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି ସେହି ସଂଖ୍ୟା, ତ 13 ଗୋଟେ ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କୁହାଯାଏ ନା ଯାହାର ଦୁଇରୁ ଅଧିକ, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବେ ତାକୁ କୁହାଯାଏ କ'ଣ? ଯୌଗିକ। ଦୁଇରୁ ଅଧିକ ଗୁଣନୀୟକ 12, 12ରେ କେତେଟା ଅଛନ୍ତି? 1 2 3 4 5 6, 6ଟା ଅଛନ୍ତି। 15 କେତେଟା ଅଛନ୍ତି? 1 2 3 4। ତାମାନେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବେ ତାକୁ କହିବା ଯୌଗିକ। ମୌଳିକ କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବେ ତାକୁ ଆମେ କହିବା ମୌଳିକ। ଯେ ଦୁଇଟି ଭିତରୁ ଗୋଟିଏ ହେଉଛି 1 ଆଉ ଗୋଟେ ହେଉଛି ସେଇ ସଂଖ୍ୟା। ଯୌଗିକରେ କ'ଣ ନା 1 ଆଉ ସେହି ସଂଖ୍ୟା ସହିତ ଅନ୍ୟ ସଂଖ୍ୟା ମାନେ ବି ଥିବେ। ବୁଝିଗଲା? ମୌଳିକ ଯୌଗିକ ଜାଣିଲେ। ଏବେ ଆମେ ଜାଣିବା ନା ଯୌଗିକ ସଂଖ୍ୟା ଭିତରୁ ମନେକରେ ଆମେ ନେବା 15, କେତେ ହେଲା? ଯୌଗିକ, ଏଟା ଯୌଗିକ କି ମୌଳିକ କେମିତି ଜାଣିବା? ଆଗେ ତାର ଗୁଣନୀୟକ ବାହାର କରିବା। 1 3 5 15। ଯେହେତୁ ଦୁଇରୁ ଅଧିକ ଗୁଣନୀୟକ ଅଛନ୍ତି ଯୌଗିକ। ଯୌଗିକ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ, ମୌଳିକ ସଂଖ୍ୟାର କେବଳ ଦୁଇଟି। ତାହେଲେ ଆମେ ଗୋଟେ ସଂଖ୍ୟା ନେବା 1, 1ର କେତେଟା ଗୁଣନୀୟକ ହବ? 1ର 1 ହବ, ଆଉ ସେଇ ସଂଖ୍ୟା ମାନେ ସେଇ 1, ଆଉ ତ ଅଧିକା ହେଇପାରୁନି। ତାହେଲେ ଏଠି କେବଳ ଗୋଟିଏ ଗୁଣନୀୟକ ରହିଲା ନା, ଇଏ ମୌଳିକରେ ଗୁଣା ହବ। କାହିଁକି ମୌଳିକ ହବନି ନା ମୌଳିକ ସଂଖ୍ୟାରେ ଦୁଇଟି ଗୁଣନୀୟକ ଦରକାର, ଯୌଗିକରେ ଦୁଇରୁ ଅଧିକା ଦରକାର, ଆର ତ ଗୋଟିଏ ଅଛି। ତ 1 1 ଯଦି ପଚରାଯାଏ ମୌଳିକ ସଂଖ୍ୟା କି ଯୌଗିକ ସଂଖ୍ୟା, 1 ମୌଳିକ ସଂଖ୍ୟା ନୁହଁ, 1 ଯୌଗିକ ସଂଖ୍ୟା ବି ନୁହଁ। ତାହେଲେ ଏଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା। 1 ମୌଳିକ ସଂଖ୍ୟା ନୁହେଁ, 1 ଯୌଗିକ ସଂଖ୍ୟା ନୁହେଁ। କେମିତି ଜାଣିଲେ ନା ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଯୌଗିକ ସଂଖ୍ୟାର ଦୁଇରୁ ଅଧିକ ଥାଏ, କିନ୍ତୁ 1ର କେବଳ ଗୋଟିଏ ଗୁଣନୀୟକ ଅଛି। ତେଣୁକରି 1 ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ଏବେ ଜାଣିବା ଯମଜ ମୌଳିକ। ଯମଜ ମୌଳିକ କ'ଣ ନା ମୌଳିକ ସଂଖ୍ୟା ଦୁଇଟା ନେବା। ଗୋଟିଏ ମନେକର ମୌଳିକ ସଂଖ୍ୟା ନେଲେ 3, ଗୋଟିଏ ନେଲେ କ'ଣ 5। ଯେଉଁ ଦୁଇଟି ମୌଳିକ ସଂଖ୍ୟା ଭିତରେ ଗୋଟିଏ ସଂଖ୍ୟା ଥାଏ ତାକୁ ଯମଜ ମୌଳିକ କୁହାଯାଏ। ଯମଜ ମୌଳିକ କ'ଣ ହବ ନା 12 15 ଭିତରେ, 12 15 ତ ମୌଳିକ ନୁହନ୍ତି, ଆମେ ନେଇପାରିବାନି। 11 13 ସଂଖ୍ୟା କେତେ ହେଉଛି? 12। 13 17 ହେଇପାରିବ କି? 13 ଭିତରେ ରହିଲାଣି 14 15 16, ଏଟା ଯମଜ ମୌଳିକ ନୁହେଁ। ଆରି ଭିତରେ କେବଳ ଗୋଟିଏ ସଂଖ୍ୟା ଅଛି, ତାକୁ ଯମଜ ମୌଳିକ କୁହାଯାଏ।